ଅଯୋଧ୍ୟା ଜମି ବିବାଦ, ସୁପ୍ରିମକୋର୍ଟ ଶୁଣାଣି ପୂର୍ବରୁ ଓହରିଗଲେ ଜଷ୍ଟିସ୍ ୟୁ ଲଳିତ। ଗଠନ ହେବ ନୂଆ ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 29ରେ। ମାଲକାନଗିରି ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା। 20 ଦିନ ହେଲାଣି ଧାନ ନେଉନାହାନ୍ତି ମିଲ୍ ମାଲିକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ପ୍ରତିବାଦରେ ଧାନ ଗଦା କରି ଚାଷୀଙ୍କ ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ହାଟଡିହିରେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବ୍ଲକ ପରିସରରେ ମୃତଦେହ ରଖି ଧାରଣା। ପରିବାରର ଜଣଙ୍କୁ ଚାକିରି ଓ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଶୀତ ଦିନରେ ବି ପାନୀୟ ଜଳ ସମସ୍ୟା। ସୁବର୍ଣ୍ଣପୁର ବାଙ୍କିରଗିଡ଼ି ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। ଷ୍ଟାଣ୍ଡ ପୋଷ୍ଟ ଥିଲେ ବି 5 ବର୍ଷ ହେଲା ଆସୁନି ପାଣି। ଏବଂ ସିଟିଜେନସିପ୍ ବିଲ୍କୁ ଉତ୍ତର ପୂର୍ବାଞ୍ଚଳରେ ଜୋରଦାର ବିରୋଧ। ଏକାଠି ହୋଇ ବିଭିନ୍ନ ସଂଗଠନର ବିକ୍ଷୋଭ। ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆସାମ ସରକାର ଉପରେ ଚାପ।